ମାନସ ହତ୍ୟା ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଗଲେ କୁଆଡ଼େ? ହତ୍ୟାକାରୀକୁ ଖୋଜି ଖୋଜି ପୋଲିସ ପହଞ୍ଚିଗଲା ଅନ୍ୟ ପ୍ରମୁଖ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ପାଖରେ। ହେଲେ କାହିଁକି ପୋଲିସ ଧରିପାରୁନି ଶର୍ମିଷ୍ଠାଙ୍କୁ? ସେ ମୃତ ନା ଜୀବିତ? ପ୍ରମାଣ ନଷ୍ଟ ପାଇଁ ସେ ଲୁଚିଛନ୍ତି କି? ବିଶାଖାପାଟଣାଠୁ ଆରମ୍ଭ କରି ରାଉରକେଲା, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଭୁବନେଶ୍ୱର, ପୋଲିସର ତିନି ତିନିଟି ଟିମ୍ ଖୋଜି ଖୋଜି ନୟାନ୍ତ। ଚାନ୍ଦବାଲି ପୋଲିସ କହୁଛି ଖୁବ୍ ଶୀଘ୍ର ଧରାପଡ଼ିଯିବେ ଶର୍ମିଷ୍ଠା। ଦିନ ଯେତିକି ଯେତିକି ଗଡ଼ି ଚାଲୁଛି, ମାନସ ହତ୍ୟାକାଣ୍ଡର ଗୋଟିଏ ଗୋଟିଏ ପରେ ପର୍ଦ୍ଦା ଖୋଲିବାରେ ଲାଗିଛି। ଶର୍ମିଷ୍ଠା କାହା ବଳରେ ବଳୀୟାନ? ମାନସକୁ ଅପହରଣ କରିବା ଦିନ ଶର୍ମିଷ୍ଠା ହିଁ ଥିଲେ କାରରେ। ଶର୍ମିଷ୍ଠାଙ୍କ ସହ ଥିଲେ ନିରଞ୍ଜନ, ଭାଗୀରଥ, କୃଷ୍ଣଚନ୍ଦ୍ର। ନିରଞ୍ଜନକୁ ପୋଲିସ ଗିରଫ କଲା, କିନ୍ତୁ ଶର୍ମିଷ୍ଠାଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ପୋଲିସ? କାହା ଚାପରେ ପୋଲିସ? ଜାଣିଶୁଣି ଦୁଇ ଦୁଇ ଥର ଥାନାକୁ ଡାକି ଖସିବାର ବାଟ କହିଦେଲେ କି ଶର୍ମିଷ୍ଠାଙ୍କୁ? ଶର୍ମିଷ୍ଠା ଧରାପଡ଼ିଲେ ବି ତାଙ୍କ ପାଖରୁ ସମ୍ପୃକ୍ତ ଚିପ୍ ମିଳିବ ତ, ଯାହା ପୁରା ଘଟଣାର ଖୁଲାସା କରିବ? Bureau report, Odisha Reporter.